ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ଲଘୁସଂଖ୍ୟା ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ସର୍ଗିଫୁଲ ମହୋତ୍ସବ 2022। ଆଜି ଏହି ଉତ୍ସବକୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ସହ ବିଶିଷ୍ଟ ଅତିଥିମାନଙ୍କର ଗହଣରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରାଯାଇଛି। ସର୍ଗିଫୁଲ 2022 ମହୋତ୍ସବ ଡିସେମ୍ବର 20ରୁ 23 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନ ବ୍ୟାପୀ ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ପ୍ରାୟ 1069 ଜଣ ଛାତ୍ରଛାତ୍ରୀ ଏବଂ 149 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ସର୍ଗିଫୁଲ 2022 ଉତ୍ସବରେ ପ୍ରତ୍ୟେକ ଦିନ ସକାଳ 8:30ରୁ 12:30 ପର୍ଯ୍ୟନ୍ତ ବିପର୍ଯ୍ୟୟ ପ୍ରସ୍ତୁତି, ଏନ୍ସିସି କ୍ୟାଡେଟ୍ ଦ୍ୱାରା କମ୍ୟୁନିଟି ସ୍ୱେଚ୍ଛାସେବୀ ଫାଷ୍ଟଏଡ୍ ସେବା, ଲ୍ୟାମ୍ପସେଡ୍, ଷ୍ଟ୍ର କ୍ରାଫ୍ଟ, ମ୍ୟାଜିକ୍, ଓଡ଼ିଶୀ ନୃତ୍ୟ, ବାଦ୍ୟଯନ୍ତ୍ର, ସୃଜନଶୀଳ ଲେଖା, କୌଶଳ ଶିକ୍ଷା, କବିତା, କାହାଣୀ କହିବା, ଶିଶୁ ରିପୋର୍ଟର, ଥିଏଟର, ଗଣିତ ଖେଳ, ଫଟୋଗ୍ରାଫି ଏବଂ ଭିଡ଼ିଓ ଏଡିଟିଂ, ବିଜ୍ଞାନ ଖେଳ ଆଦି ବିଷୟରେ ବରିଷ୍ଠ ଓ କନିଷ୍ଠ ବର୍ଗ ପାଇଁ 25ଟି କର୍ମଶାଳା ଆୟୋଜନ କରାଯାଇଛି। ଏହା ସହିତ 20ରୁ 22 ତାରିଖ ଅପରାହ୍ନ 2:30ରୁ 4:30 ପର୍ଯ୍ୟନ୍ତ ଉଭୟ ବରିଷ୍ଠ ଓ କନିଷ୍ଠ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 14ଟି ବିଭାଗ ପାଇଁ ପ୍ରତିଯୋଗିତା ଆୟୋଜିତ କରାଯିବ। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବିଜ୍ଞାନ ମେଳା ଓ ଭଲିବଲ ଭଳି ପ୍ରତିଯୋଗିତା ମଧ୍ୟ ଏହି ଉତ୍ସବରେ ଦେଖିବାକୁ ମିଳିବ, ଯାହାକି ପ୍ରତ୍ୟହ ସକାଳ 8:30ରୁ 4:30 ପର୍ଯ୍ୟନ୍ତ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି।
6 ଲକ୍ଷ ପିଲାମାନଙ୍କର ପ୍ରତିନିଧିତ୍ୱ କରିକିରି ପ୍ରାୟ 1100 ପିଲା ଏଠି ଯୋଗ ଦେଇଛନ୍ତି, 150 ଶିକ୍ଷକ ଦେଇଛନ୍ତି ଯୋଗ। 4 ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଜାଣିଛନ୍ତି, ସର୍ଗି ଫୁଲ ମାନେ ଆମର ଶାଳ ଗଛର ଫୁଲ ଯେଉଁପରି ଭାବରେ ତାର ମହକ ତ ତାର ଗଠ ମହକ ଦିଏ ଯେତେବେଳେ ଫୁଲ ଫୁଟେ, ସେହିପରି ଭାବରେ ଆଦିବାସୀ ଅଞ୍ଚଳର ଯେଉଁ ଆମର ଏସ୍ ସି ଏସ୍ ଟିର ପିଲାମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ, ଆମର ଏସ୍ ସି ଏସ୍ ଟିର ପିଲାମାନେ କିପରି ଭାବରେ ନିଜକୁ ସେଇ ଶାଳ ଫୁଲ ଭଳି ତାଙ୍କୁ ମହକେଇବେ, ସେଥିପାଇଁ 4 ଦିନ ଧରି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ତାଙ୍କ ପାଇଁ କରାହେଇଛି। ନିଜକୁ ନିଜେ ଚିହ୍ନିବେ, ନିଜ ଭିତରେ ଏକ ଆତ୍ମବିଶ୍ୱାସ ତିଆରି କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, 2036 ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଆମର ପିଲାମାନେ କେମିତି ଓଡ଼ିଶାର ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଆଜି ସ୍କୁଲ ରୂପାନ୍ତରୀକରଣ କୁହନ୍ତୁ, ମାସ୍ ଏଜୁକେସନର କୁହନ୍ତୁ ଏବଂ ଏସ୍ ସି ଏସ୍ ଟି ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କୁ ଇଏ ସର୍ଗିଫୁଲର କାର୍ଯ୍ୟକ୍ରମ ମାଧ୍ୟମରେ କୁହନ୍ତୁ, ସବୁ ମନ୍ତେ ପିଲାମାନଙ୍କୁ କିପରି ଭାବରେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ାଯିବ ଏବଂ କିପରି ଭାବରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରାଯିବ, ଏ ସର୍ଗିଫୁଲର ଯେଉଁ 4 ଦିନିଆ କାର୍ଯ୍ୟକ୍ରମ, ଏହା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅତ୍ୟନ୍ତ ମନମୁଗ୍ଧ ପରିବେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରଚଣ୍ଡ ଆମେ ଆଶାବାଦୀ, ପିଲାମାନେ ଏଥିରୁ ତାଙ୍କର ଅତ୍ୟନ୍ତ ସୁନ୍ଦର ଅଭିଜ୍ଞତା ନେଇ ନିଜ ଭବିଷ୍ୟତ ତିଆରି କରିବାରେ ନିଜକୁ ତାଙ୍କୁ ସହାୟକ ହେବ। ରହିବ ଏଜୁକେସନ୍ ଇନଭେଷ୍ଟମେଣ୍ଟ ଯେଉଁଟା ରହିବ ଡିସେମ୍ବର ମାସରେ ହେବା ପାଇଁ ଯେଉଁଟା କରାହେଇଛି, ଆପଣମାନେ ସେଇଥିପାଇଁ ସମଗ୍ର ବିଶ୍ୱର ଯେଉଁମାନେ ଅନେକ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ମାର୍ଗଦର୍ଶନ ଆମେ ନେବୁ, କିପରି ଭାବରେ ଓଡ଼ିଶାକୁ ଆଜିର ଦିନରେ ଓଡ଼ିଶା ଏଜୁକେସନ୍ ହବ୍ରେ ତ ପରିଣତ ହୋଇସାରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ଆମେ ସମସ୍ତ ପ୍ରକାର ଶିକ୍ଷା ଆମେ ଆମ ପିଲାମାନଙ୍କୁ ଦେବୁ, ସେମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ସେଇଥିପାଇଁ ଆମେ ଏଜୁକେସନ୍ ଏଡୁ ଇନଭେଷ୍ଟ ହେବା ପାଇଁ ଯାଉଛି ଡିସେମ୍ବର ମାସରେ, ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରକ୍ରିୟା ଜାରି ଅଛି।
ସର୍ଗିଫୁଲ 2022 ରାଜ୍ୟସ୍ତରୀୟ ଯେଉଁ ଆୟୋଜନ କରିଛି, ଏଇଠି ବିଭିନ୍ନ ଅନୁଷ୍ଠାନରୁ ଆମର ସବୁ ପିଲାମାନେ ଠାରୁ ଆରମ୍ଭ କରି ଶିକ୍ଷକମାନେ ଏବଂ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗାଁ ଗହଳି ଯେଉଁ ପିଲାମାନେ ତାଙ୍କର ଯେଉଁ ଲୋକାୟିତ ପ୍ରତିଭା ରହୁଛି, ପ୍ରତ୍ୟେକ ଅନୁଷ୍ଠାନରେ ତାକୁ କମ୍ପିଟିସନ୍ କରି କରି ଆଜି ରାଜ୍ୟସ୍ତରରେ ଏଠି ହେଉଛି। ତେଣୁ ନିଶ୍ଚିତ ଭାବେ ଆମର ଯେଉଁ ପିଲାମାନଙ୍କର ଉତ୍ସାହ ବଢ଼ିଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କ ଲୋକାୟିତ ପ୍ରତିଭା ଏଠି ଆମେ ପ୍ରତ୍ୟେକ ସ୍ତରରେ ପ୍ରତିଯୋଗୀ ହେବ ଏବଂ ସେ ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେବ।